ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାରେ ରହିଛି ଭକ୍ତ ଓ ଭଗବାନ। ପରମାତ୍ମାକୁ ବଶୀଭୂତ କରିବାର ସର୍ବୋତ୍ତମ ସାଧନ ହେଉଛି ପ୍ରେମ। ସର୍ବୋତ୍ତମ ବସ୍ତୁ ଭଗବାନଙ୍କୁ ଅର୍ପଣ କରିବା ଉଚିତ, କାରଣ ସର୍ବୋତ୍ତମ ବସ୍ତୁ ରୂପରେ ମନୁଷ୍ୟ ପାଖରେ ଅଛି କ'ଣ? କେବଳ ଭକ୍ତି ଅଛି। ଭକ୍ତି ହେଉଛି ଶୁଦ୍ଧ ପ୍ରେମ ଭାବ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭକତ ଭାବରେ ସବୁବେଳେ ବନ୍ଧା ଥାନ୍ତି ଭଗବାନ। ତେଣୁ ଭକ୍ତ ଭଗବାନଙ୍କୁ ଭକ୍ତି ରୂପକ ଶ୍ରେଷ୍ଠ ସମ୍ପଦ ଅର୍ପଣ କରିବା ଉଚିତ। ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଦଚ୍ଛତି। ଯେ ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ, ଜଳ ଟିକେ ହେଉ, ଅତ୍ୟନ୍ତ ଭକ୍ତିର ସହିତ ମୋତେ ସମର୍ପଣ କରିଥାଏ, ମୁଁ ତାକୁ ଆଦରରେ ଗ୍ରହଣ କରିଥାଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯିଏ ଯେଉଁଭଳି ଭାବରେ ମୋତେ ପୂଜା ଅର୍ଚ୍ଚନା କରେ, ସେବା କରେ, ଭକ୍ତି କରେ, ମୁଁ ତାକୁ ସେଇଭଳି ସୁନ୍ଦର ମାର୍ଗ ପ୍ରଦର୍ଶନ କରି ଦେଇଥାଏ। ଭକ୍ତ ନିବେଦନ କରୁଛି। ତେଣୁ ରବୀନ୍ଦ୍ରନାଥ ଠାକୁର ଲେଖିଲେ, ତୁମ ପାଶେ ଏହି ମାତ୍ର ଭିକ୍ଷା, ଏହି ମାତ୍ର ମାଗୁଣି ମୋ ପ୍ରଭୁ, ମୂଳରୁ ଉପାଡ଼ି ଦିଅ ମୋର ହୃଦୟର ଦୁର୍ବଳତା ସବୁ, ଦିଅ ପୁଣି ଶକ୍ତି ମୋତେ ମୋର ଯାବତୀୟ ଶକ୍ତି ସମର୍ପଣ କରିଦେବି ତୁମ ଇଚ୍ଛା ପାଶେ, ଭକ୍ତି ଭରେ ନ ହୋଇ କୃପଣ। ତେଣୁ ଭଗବତ ପ୍ରେମରେ ହୃଦୟ ଯେତେବେଳେ ଲୀନ ହୋଇଯାଏ, ମନ ପ୍ରାଣ ପ୍ରଭୁଙ୍କ ଠାରେ ଏକାକାର ହେଇଯାଏ, ଆଖିରୁ ପ୍ରେମାଶ୍ରୁ ଗଡ଼ି ପଡ଼େ, ବ୍ରହ୍ମ ସମ୍ବନ୍ଧ ଆପେ ଆପେ ସ୍ଥାପିତ ହୋଇଯାଏ। ତେଣୁ ଭକ୍ତି ମାର୍ଗରେ ଭୋଗ ପରମ ବାଧକ ହୋଇଥାଏ। କାମ ନଷ୍ଟ ହେଲେ ଆମେ ରାମକୁ ପାଇବା। ମନକୁ ଧୀରେ ଧୀରେ ଭକ୍ତି ମାର୍ଗରେ ଯଦି ପଥିକ କରିବାକୁ ହେବ, ତାହେଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଗୋଭି ପିବତି ଇତି ଗୋପୀ। ଗୋ ଅର୍ଥ ଇନ୍ଦ୍ରିୟ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ରସକୁ ଯିଏ ପାନ କରେ, ସେ ହେଲେ ଗୋପୀ। କର୍ଣ୍ଣରେ ଭଗବାନଙ୍କର ଗୁଣ ଶୁଣିବା, ଜିହ୍ୱାରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା, ଇଏ ସବୁ ଇନ୍ଦ୍ରିୟ ଗୁଡ଼ିକୁ ଯେ ଭଗବାନଙ୍କ ଦର୍ଶନ, ଶ୍ରବଣ, କୀର୍ତ୍ତନରେ ବିନିଯୋଗ କରିଥାଏ, ସିଏ ହେଲେ ଗୋପୀ। ଆଖି ବନ୍ଦ କରି ନିଜ ହୃଦୟ ଭିତରେ ପ୍ରଭୁଙ୍କୁ ସ୍ୱରୂପକୁ ଦେଖୁଥିଲେ ଗୋପୀମାନେ। ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା ବେଳେ ନିଜ ଶରୀର ଏବଂ ସଂସାରକୁ ଭୁଲି ଯାଉଥିଲେ। ତେଣୁ ଭକ୍ତ ନିବେଦନ କରୁଛି ପ୍ରଭୁଙ୍କୁ, ଆପଣ ଆମ ଅନ୍ତରରେ, ବାହାରେ, ଅଧରେ, ଉର୍ଦ୍ଧ୍ୱରେ ବିଦ୍ୟମାନ ଅଟନ୍ତି। ଆପଣ ଆମର ନୟନର ନୟନ, ଆତ୍ମାର ଆତ୍ମା, ହୃଦୟର ହୃଦୟ, ମନର ମନ, ଏବଂ ଆମେ ଯେପରି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷଣରେ ଆମ ଭିତରେ ଆପଣଙ୍କ ଉପସ୍ଥିତି ଅନୁଭବ କରୁ, କେବଳ ଏତିକି ମାଗୁଣି ପ୍ରଭୁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ପ୍ରଭୁ ସନ୍ତୁଷ୍ଟ ହୋଇ ଆଶ୍ୱାସନା ଦେଉଛନ୍ତି। ଏଇଭଳି ଏକ ଉଦାହରଣ, ଭଗବାନ କିପରି ଭକ୍ତକୁ ସାହାଯ୍ୟ କରୁଛନ୍ତି, ସେ ବିଷୟରେ ଆମେ ଗୋଟିଏ ଗପ କହିବା। ଦିନେ ରାତିରେ ଜଣେ ଲୋକ ସ୍ୱପ୍ନ ଦେଖିଲେ, ସେ ପ୍ରଭୁଙ୍କ ସାଙ୍ଗରେ ସମୁଦ୍ର କୂଳରେ ବୁଲୁଛନ୍ତି। ଏତିକି ବେଳେ ତାଙ୍କ ସମ୍ମୁଖରେ ଆକାଶରେ ତାଙ୍କ ଜୀବନର ସମସ୍ତ ଘଟଣା ଚଳଚ୍ଚିତ୍ରରେ ଦେଖିଲା ଭଳି ପ୍ରତୀୟମାନ ହେଲା, ଦୃଶ୍ୟମାନ ହେଲା। ସେ ପାଦ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ସମୁଦ୍ର କୂଳର ବାଲୁକା ରାଶିରେ ଦୁଇ ଯୋଡ଼ା ପାଦ ଚିହ୍ନ ପଡ଼ିଯାଉ। ଗୋଟିଏ ଯୋଡ଼ା ତାଙ୍କ ନିଜର, ଆଉ ଗୋଟିଏ ଯୋଡ଼ା ପାଦ ଚିହ୍ନ ହେଉଛି ଭଗବାନଙ୍କ। ଦୃଶ୍ୟ ପରେ ଦୃଶ୍ୟ ଏପରି ଦେଖି ଚାଲିଲେ। ଶେଷରେ ତାଙ୍କର ଅନ୍ତିମ ଦୃଶ୍ୟ ଆସି ପହଞ୍ଚିଗଲା। ଅନ୍ତିମ ସମୟ ମାନେ ଜରା, ବୃଦ୍ଧ, ଦୁଃଖ ଆଉ ଦୁଃଖ, ବିପଦ ଆଉ ବିପଦ, ବ୍ୟାଧି, ଇଏ ସମସ୍ତ ବିପଦ ବେଳେ ସେ ଦେଖିବାକୁ ପାଇଲେ, ସେ ବାଲୁକା ରାଶିରେ ଗୋଟିଏ ଯୋଡ଼ା ପାଦ ଚିହ୍ନ ପଡ଼ିଛି।
ସେ ଆଶ୍ଚର୍ଯ୍ୟ ହେଇଗଲେ, ବିବ୍ରତ ହେଇଗଲେ। ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ ସାରା ଜୀବନ ମୋ ସହିତ ଆପଣ ଚାଲିବେ, ସାଙ୍ଗରେ ରହିବେ, କିନ୍ତୁ ବର୍ତ୍ତମାନ ଦେଖୁଛି ଯେତେ ବିପଦ ଆପଦ ଦୁଃଖ ଆସୁଛି, ଜରା ବ୍ୟାଧି ଆସିଛି, ଏଇ ସମୟରେ ଆପଣ ମୋତେ ଛାଡ଼ି ଚାଲି ଯାଉଛନ୍ତି କାହିଁକି? ପ୍ରଭୁ ଭକ୍ତର ଉତ୍ତରରେ କହିଲେ, ଆରେ ବାପା, ଆରେ ଧନ, ମୁଁ ତୋତେ କାହିଁକି ଛାଡ଼ିଯିବି ରେ? କଦାପି ତୋତେ ଛାଡ଼ିକରି ମୁଁ ଚାଲିଯିବି ନାହିଁ। କାହିଁକି ନା ତୋର ଗୋଟିଏ ପାଦ ଚିହ୍ନ ଯୋଉ ଦେଖୁଛୁ, ସେଇ ପାଦ ଚିହ୍ନ ଦୁଇଟି ହେଉଛି ମୋର। ତୋର ଏଇ ବିପଦ ଆପଦ ଏବଂ ଦୁଃଖ ସମୟରେ ଏବଂ ଜରାବ୍ୟାଧି ସମୟରେ ତୋତେ ମୁଁ ମୋ ନିଜ ହାତରେ ଉପରକୁ ଟେକି ଧରି ଆସି ରହିଛି। ତେଣୁ ତୋ ପାଦ ଚିହ୍ନ ଆସିବ କୁଆଡ଼ୁ? ତେଣୁ ମୋର ହିଁ ପାଦ ଚିହ୍ନ ରହିଛି। ତେଣୁ ଭକ୍ତି ସମୁଦ୍ର ହେଲେ ଜ୍ଞାନ ଏକ ନଦୀ। ଏ ଭକ୍ତି ଆଧ୍ୟାତ୍ମିକ ଜୀବନକୁ ରସମୟ କରିଦିଏ, ଭକ୍ତକୁ ମୁକ୍ତି ବାଟ ଦେଖେଇ ଦିଏ। ତେଣୁ ବାୟ ବାବା କହିଛନ୍ତି, ଭକତିରେ ତାଙ୍କୁ ପାଇବ, ଜ୍ଞାନେ ହୋଇବ ଗଣା। ଭକତି ସମୁଦ୍ର ଅଟଇ, ଜ୍ଞାନ ନଦୀରେ ଗଣା। ଭକତି ପଛରେ ମୁକତି ଭ୍ରମୁଥାଏ ମହିରେ, ଭକତି ଅମୃତ ଦେଖାଏ, ଜ୍ଞାନେ ନମଜେ ବାରେ। ଶୁକଦେବ ଥିଲେ ଆଜନ୍ମ ବ୍ରହ୍ମଚାରୀ ପରମହଂସ। ପିତା ମହର୍ଷି ବ୍ୟାସଦେବ ଯେତେବେଳେ କୃଷ୍ଣ ଭକ୍ତିର ମାହାତ୍ମ୍ୟ ଶୁଣେଇ ଦେଇଥିଲେ, ସେତେବେଳେ ତାଙ୍କ ନୟନରୁ ଅବାରିତ ଅଶ୍ରୁଧାର ବହି ଯାଇଥିଲା। ତାଙ୍କରି ମୁଖରୁ 7 ଦିନ ବ୍ୟାପୀ ଭାଗବତ ଶୁଣି ପରୀକ୍ଷିତ ମୁକ୍ତି ହେଇଯାଇଥିଲେ। ଉତ୍ତମ ଭକ୍ତ କାମନା କରେ ବିଭୁ ପ୍ରେମ। ଭକ୍ତି ଓ ପ୍ରେମ ତା ପାଇଁ ସବୁ କିଛି। ତେଣୁ ବାୟ ବାବା କହୁଛନ୍ତି, ଭଗବାନ ଭକ୍ତ ନ କରେ ଦର୍ଶନ କାମନା, କେବଳ ଭାବରେ ନିମଜ୍ଜି ହୋଇଥାଏ ତନ୍ମନା। ନିଷ୍କାମ ନିର୍ମୋହ ନିରାଶ ଭାବେ ଉଦେ ଯେ ତାଙ୍କୁ, ହୃଦ କାନନରେ ଦର୍ଶନ ଦିଅନ୍ତି କରି ଦୟାକୁ। ଭାଗବତରେ ଭଗବାନ କହିଛନ୍ତି, ମୁଁ ଭକ୍ତ ଜନର ଅଧୀନ, ମୋ ତହୁଁ ଭକ୍ତ ନୁହଁ ଭିନ୍ନ। ଭକତ ଦେହ ପ୍ରାଣ ମୁହିଁ, ସେବକ ପ୍ରାୟ ପଛେ ଥାଇ। ଭକ୍ତଟି ମୋହରି ଶରୀର, ତିଳେ ହେ ନାହିଁ ଅଭ୍ୟନ୍ତର। ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ? ତେଣୁ ଭଗବାନ କହୁଛନ୍ତି, ନାହଂ ବେଦୈ ନ ତପସା ନ ଦାନେନ ନ ଚ ଯଜ୍ଞୟା। ତେଣୁ ବେଦ ପଠନ, ତପସ୍ୟା, ଦାନ, ଯଜ୍ଞ ଦ୍ୱାରା ମୋତେ ପ୍ରାପ୍ତ ହୋଇପାରିବ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବ ବିଧୋ ଅର୍ଜୁନ, ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। କେବଳ ଅନନ୍ୟ ଭକ୍ତି ବଳରେ ଭକ୍ତ ମୋର ପ୍ରକୃତ ସ୍ୱରୂପକୁ ଜାଣିବାକୁ ସକ୍ଷମ ହୋଇଥାଏ। ତେଣୁ ଭଗବାନ ଭକ୍ତ ଭଗବାନଙ୍କୁ କହୁଛି, ତୋହର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯାହାକୁ ହେଉ ତୁ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ହରି କଥାରେ ଯାର ମତି, ସଂସାରେ ରହେ ତାର ଖ୍ୟାତି। ତୁ ନାଥ ଭକତ ବତ୍ସଳ, ସର୍ବଦେବଙ୍କ ଆଦିମୂଳ। ତେଣୁ ଭଗବାନ ଭକ୍ତର କଥାରେ କହୁଛନ୍ତି ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ଗତ, ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସର୍ବଧର୍ମକୁ ପରିତ୍ୟାଗ କରି ତୁ ମୋ ପାଖରେ ନିଜକୁ ସମର୍ପିତ କରିଦିଏ ଏବଂ ମୁଁ ତୋତେ ସବୁ ପାପରୁ ଉଦ୍ଧାର କରିଦେବି। ମୁଁ ତୋତେ ସବୁ ପାପରୁ ଉଦ୍ଧାର କରିଦେବି। ହରି ଓମ୍।